ରାଜ୍ୟ କନିଷ୍ଠ ଶିକ୍ଷକଙ୍କୁ ଦୋଳ ଭେଟି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ଟିଚରଙ୍କ ବଢ଼ିଲା ଦରମା। 13,800 ବଦଳରେ 20,000 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପିଛିଲା ଭାବରେ ଗତବର୍ଷ ଜାନୁଆରୀ 1ରୁ ଲାଗୁ। ଉପକୃତ ହେବେ 12,784 ଶିକ୍ଷକ। ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ। ତ୍ରିକୋଣୀୟ ପ୍ରେମରୁ ଅପହରଣ। ପ୍ରେମିକକୁ ଅପହରଣ କରିନେଲେ ଯୁବତୀଙ୍କ ଭାଇ ଏବଂ ପ୍ରଥମ ପ୍ରେମିକ। ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାରୁ କିଡନାପ୍। ପୁରୀରୁ ଅପହୃତ ରାଜା ସେଠୀ ଉଦ୍ଧାର। ଝିଅର ଭାଇ ପ୍ରକାଶ ନାୟକ ଏବଂ ପ୍ରଥମ ପ୍ରେମିକ ଅଙ୍କିତ ସହ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ। ମିଳିଲା ପ୍ରତିଶ୍ରୁତି, ହଟିଲା ଧାରଣା। କାମରେ ଯୋଗଦେଲେ ବିଏମ୍ସି ସଫେଇ କର୍ମଚାରୀ। ମେୟରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲା ସଂଘ। ଦରମା ବୃଦ୍ଧି ସହିତ 2 ଦଫା ଦାବି ନେଇ ଛାଡ଼ିଥିଲେ ଝାଡ଼ୁ। ବିକ୍ଷୋଭ ଯୋଗୁଁ ରାଜଧାନୀରେ ବିଭିନ୍ନ ସାହିରେ ଗଦା ହୋଇ ରହିଥିଲା ଅଳିଆ। ନିର୍ବାଚନ ପୂର୍ବରୁ ବଢ଼ୁଛି ରାଜନୈତିକ ଉଷ୍ମତା। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପାଇଁ ଏବେଠାରୁ ପୋଲିସର ପ୍ରସ୍ତୁତି। ବ୍ରହ୍ମପୁର ସହରରେ ମିଳିତ ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା ବାର୍ତ୍ତା। ଅନ୍ତରାଜ୍ୟ ଚେକପୋଷ୍ଟ ଏବଂ ସୋସିଆଲ ମିଡିଆର ଦୁରୁପଯୋଗ ଉପରେ ନଜର ରଖିବ ସ୍ୱତନ୍ତ୍ର ମନିଟରିଂ ସେଲ୍। ପଡ଼ୋଶୀ ଜିଲ୍ଲା ପୋଲିସ ସହିତ ସମନ୍ୱୟ ବୈଠକ। ଜବରଦଖଲକାରୀଙ୍କ କବ୍ଜାରେ କଟକର ବକ୍ସ ଡ୍ରେନ୍ ରାସ୍ତା। ଲୋକାର୍ପଣର ଦିନ କେଇଟା ନ ପୂର୍ବରୁ କବ୍ଜାକୁ ନେଲେଣି ବ୍ୟବସାୟୀ। ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ପାଇଁ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଦେଶ। ସିଏମ୍ସିର ଚେତାବନୀ, ଜବରଦଖଲକାରୀଙ୍କ ବିରୋଧରେ ଦିଆଯିବ ଏତଲା। କିଡନୀ ରୋଗୀଙ୍କ ପାଇଁ ବରଦାନ ସାଜିଛି କଟକର ଏସ୍ସିବି ମେଡିକାଲ। ପ୍ରାଥମିକ ଚିକିତ୍ସାଠାରୁ ଅସ୍ତ୍ରୋପଚାର ମାଗଣାରେ ମିଳୁଛି ସମସ୍ତ ସେବା। ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଅତ୍ୟାଧୁନିକ ସ୍ଲେଡ୍ ମେସିନ୍। ପ୍ରତି ମାସରେ 2300ରୁ ଅଧିକ ହେଉଛି ଡାୟାଲିସିସ୍। ବିଶ୍ୱ କିଡନୀ ଦିବସରେ ସଚେତନ କଲେ ବିଶେଷଜ୍ଞ। ପୁରୀ ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ପାଳି ଖଟିବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ୍। ଶ୍ୟାମ ପଣ୍ଡା ଏବଂ ନରସିଂହ ପଣ୍ଡାଙ୍କ ମଧ୍ୟରେ ଧସ୍ତାଧସ୍ତି। ଉଭୟଙ୍କର ଆଖି ଏବଂ ଛାତିରେ ଲାଗିଛି ଆଘାତ। ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସିଂହଦ୍ୱାର ଥାନାରେ ମାମଲା ପରେ ପୋଲିସର ତଦନ୍ତ। ଅଙ୍ଗଦାତା କୁନି ଶୁଭଜିତଙ୍କ ଏକାଦଶାହ। ପ୍ରେମ ଅମର ରହେ କାର୍ଯ୍ୟକ୍ରମରେ ମେୟରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ବ୍ରେନ୍ଡେଡ୍ ପରେ 8 ବର୍ଷର ପୁଅକୁ ଅଙ୍ଗଦାନ କରିଥିଲେ ପରିବାର। ପ୍ରେମଙ୍କ ନେଇ ରଚନା ହୋଇଛି ଗୀତ। କଣ୍ଠଦାନ କରିଛନ୍ତି ଶୈଳଭାମା। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ମ୍ୟୁଜିକ୍ ଭିଡିଓ।